ଯେଉଁଠି ପ୍ରଜାପତି ବଡ଼ ସୁନ୍ଦର ଭାବରେ ଭଗବାନଙ୍କର ଅପୂର୍ବ ମହିମାକୁ ଗାନ କରୁଛନ୍ତି। ଯେଉଁ ଭଗବାନ ଅବାଙ୍ମାନସ ଗୋଚର, ଯିଏ ବାଣୀର ଉର୍ଦ୍ଧ୍ୱରେ, ଯିଏ ଚିନ୍ତାର ଉର୍ଦ୍ଧ୍ୱରେ, ଯିଏ ଚେତନାର ଉର୍ଦ୍ଧ୍ୱରେ, ଯିଏ ଅକଳ୍ପନୀୟ, ଯିଏ ଅଚିନ୍ତନୀୟ, ଯିଏ ଅବ୍ୟକ୍ତ, ଯିଏ ଅସୀମ, ସେଇ କରୁଣାର ସାଗର ହରିଙ୍କୁ ବାରମ୍ବାର ପ୍ରଣାମ ନିବେଦନ କରୁଛନ୍ତି ପ୍ରଜାପତି। ଯାହା ଠାବରେ ଯାହା ତହୁଁ, ଯେ ସର୍ବ ରୂପ ଏକ ଦେହୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ କାର୍ଯ୍ୟ କରାଇ କରଇ, ଯାହାର ତହୁଁ ଆନ ନାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପର ଉପରେ ଯେହୁ ପର, ଆଦ୍ୟହୁ ସିଦ୍ଧ ଯେ ଈଶ୍ୱର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତ ଯେହୁ ପରଂ ବ୍ରହ୍ମ, ତାହାଙ୍କୁ ନମସ୍କାର ମମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ବଡ଼ ବିନମ୍ରତାର ସହକାରେ ପ୍ରଜାପତି କହୁଛନ୍ତି, ହେ ମହାପ୍ରଭୁ, ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ, ଏ ଯେତେ ଦୃଶ୍ୟମାନ ଜଗତ ଆମେମାନେ ଦେଖୁଛେ, ପ୍ରତ୍ୟେକ ସ୍ଥାନ ହିଁ ତାଙ୍କର ସ୍ଥିତି। ସିଏ ନଥିବା ସ୍ଥାନ କେଉଁଠି ଅଛି? ଜଳ, ସ୍ଥଳ, ବନଗିରି, ଆକାଶ, ତୁମ ଲୀଳା ସବୁଠାରେ ପ୍ରକାଶ। ଅତ୍ର ତତ୍ର ସର୍ବତ୍ର ସେଇ ଭଗବାନ ହିଁ ବିଦ୍ୟମାନ। ଯେ ସର୍ବରୂପ ଏକ ଦେହୁ, ସେ ଏକ ଭଗବାନ, ଏକ ଆତ୍ମା, ସର୍ବଭୂତାନ୍ତରାତ୍ମା, କିନ୍ତୁ ବହୁ ରୂପରେ ନମସ୍ତେ ବହୁ ରୂପାୟ, ସେ ବିଭିନ୍ନ ରୂପରେ ଆମ ପାଖରେ ଦୃଶ୍ୟମାନ ହେଉଛନ୍ତି। ହେ ମହାପ୍ରଭୁ, ଯେ କାର୍ଯ୍ୟ କରାଇ କରଇ, ସେ ନିଜେ କାର୍ଯ୍ୟ କରାନ୍ତି ଏବଂ କରନ୍ତି ମଧ୍ୟ। ନିଜେ ଯଦି ନ କରନ୍ତେ, ତାହେଲେ ଚନ୍ଦ୍ର ସୂର୍ଯ୍ୟାଦି ଦେବତାମାନେ ମଧ୍ୟ କାର୍ଯ୍ୟରେ ଲିପ୍ତ ହୁଅନ୍ତେ ନାହିଁ। ତେଣୁ ଭଗବାନ ନିଜେ କରନ୍ତି ଏବଂ ଅନ୍ୟମାନଙ୍କୁ କର୍ମରେ ପ୍ରବୃତ୍ତ କରାନ୍ତି। ଯେ କାର୍ଯ୍ୟ କରାଇ କରଇ, ଯାହାର ତହୁଁ ଆନ ନାହିଁ, ସିଏ ତାଙ୍କୁ ଛାଡ଼ିଦେଲେ ଆଉ କିଛି ଗତି ନାହିଁ, ମୁକ୍ତି ନାହିଁ। ପର ଉପରେ ଯେହୁ ପର, ସମସ୍ତଙ୍କ ଉପରେ ଯିଏ ପରମେଶ୍ୱର, ସେଇ ପରମ ବ୍ରହ୍ମ, ଆଦ୍ୟୌ ସିଦ୍ଧ ଯେ ଈଶ୍ୱର, ସେଇ ମହାପ୍ରଭୁ ଏମନ୍ତ ଯେଉଁ ପରମ ବ୍ରହ୍ମ, ଯିଏ ପରାତ୍ପର ଜଗତରେ ପର ଭିତରେ ଅପର ଭିତରେ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ, ସେଇ ମହାପ୍ରଭୁଙ୍କୁ ମୁଁ ବାରମ୍ବାର ପ୍ରଣାମ କରୁଛି, ସ୍ତୁତି କରୁଛନ୍ତି, ସ୍ତବ କରୁଛନ୍ତି, ପ୍ରାର୍ଥନା କରୁଛନ୍ତି ପ୍ରଜାପତି ମହାଶୟ। କହିଲେ, ନିଜ ଶକ୍ତି ମାନେ ଯାହାର, ବାଦୀ ବିବାଦୀ ମାନଙ୍କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିବାଦ ବିସମ୍ବାଦେ କରି ପ୍ରାଣୀମାନଙ୍କ ଚିତ୍ତ ହରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତ ଅନନ୍ତ ଯା ଗୁଣ, ନମହି ତାହାର ଚରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ପ୍ରଜାପତି ଯେତେବେଳେ ସ୍ତୁତି କରିଛନ୍ତି, ସେ କୌଣସି ସ୍ଥିତିକୁ ମଧ୍ୟ ଛାଡ଼ି ନାହାନ୍ତି। ତାଙ୍କ ସ୍ତୁତିରେ କହିଲେ, ପ୍ରଭୁ, ବାଦ ବିବାଦ ବିସମ୍ବାଦ ଏସବୁର ଉର୍ଦ୍ଧ୍ୱରେ ହେଉଛନ୍ତି ଆପଣ। ତେଣୁ କେହି କେହି ବାଦ କରନ୍ତି, କେହି ବିବାଦ କରନ୍ତି, ଆଉ କେହି କେହି ବିସମ୍ବାଦ କରନ୍ତି। ତେଣୁ ବାଦୀ ବିବାଦୀ ମାନଙ୍କର ନିଜ ଶକ୍ତି ମାନେ ଯାହାର, ବାଦୀର ଶକ୍ତି ଆପଣ, ବିବାଦୀର ଶକ୍ତି ମଧ୍ୟ ଆପଣ। ତେଣୁ ବିସମ୍ବାଦରେ ମଧ୍ୟ ଆପଣ ଅଛନ୍ତି। ଆପଣ ସେଇ ବାଦ ବିବାଦ ବିସମ୍ବାଦ ୟାରି ସମସ୍ତ ଭିତରେ ଆପଣ ହିଁ ହେଉଛନ୍ତି କେନ୍ଦ୍ରବିନ୍ଦୁ, ପ୍ରାଣୀମାନଙ୍କର ଚିତ୍ତ ହରି। ସମସ୍ତ ପ୍ରାଣୀମାନଙ୍କର ଚିତ୍ତକୁ ଆପଣ ହରଣ କରନ୍ତି।
ଏମନ୍ତ ଅନନ୍ତ ଯା ଗୁଣ ନମଇ ତାହାର ଚରଣ। ହେ ମହାପ୍ରଭୁ, ବାଦ ବିବାଦ ସମ୍ବାଦ ସବୁଥିରେ ହିଁ ଆପଣ ଅଛନ୍ତି, ସବୁ ଭିତରେ ଆପଣ, ସବୁ ତୁମେ, ସବୁ ତୁମେ, ସବୁ ତୁମେ। ଆଉ ବାଦ ବିବାଦ ବିସମ୍ବାଦର ଉର୍ଦ୍ଧ୍ୱରେ ହେଉଛନ୍ତି ଆପଣ। ଆପଣଙ୍କୁ ନେଇ ବିବାଦ କ'ଣ ହେବ ପ୍ରଭୁ? ଆପଣଙ୍କୁ ନେଇ ବାଦ ଆସିବ କୁଆଡ଼ୁ? ଇଏ ଯେତେ ବାଦ ମତବାଦ ସବୁର ଉର୍ଦ୍ଧ୍ୱରେ ହେଉଛନ୍ତି ଆପଣ। ଆକାଶ ଲାଗି ରହିଲା ଭଳି ଦେଖାଯାଉଛି ସମୁଦ୍ରକୁ, କିନ୍ତୁ ସେ ନିଆରା, ଆମେ ଦୂରରୁ ଥାଇ ଦେଖୁଛେ ବୋଲି ମିଶିକିରି ଅଛି। ତେଣୁ ବାଦ ବିବାଦ ବିସମ୍ବାଦ ଏ ସମ୍ବାଦ ଇଏ ସବୁ ଭଗବାନଙ୍କ ସହିତ ଯୋଡ଼ି ହେଇ ଦେଖାଯାଉଥିଲେ ମଧ୍ୟ ତାହା ସମ୍ପୂର୍ଣ୍ଣ ଭଗବାନଙ୍କର ବଳବତୀ ମାୟା। ତେଣୁ ହେ ମହାପ୍ରଭୁ, ହେ ମାୟାଧର, ହେ ମାୟାଧୀଶ, ମୁଁ ଆପଣଙ୍କୁ କୋଟିଶ ପ୍ରଣତି ନିବେଦନ କରୁଛି। ସଂସାରେ ଅସ୍ତି ନାସ୍ତି ଯେତେ ଗୋବିନ୍ଦ, ବସ୍ତୁର ନିଷ୍ଠା ଏହି ମତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସାଂଖ୍ୟ ଯୋଗରେ ପ୍ରବର୍ତ୍ତିତ ଗୋବିନ୍ଦ, ସେ ସମଳପ ବହୁତ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଭିନ୍ନ ବିରୁଦ୍ଧ ଧର୍ମ ସେହି ଗୋବିନ୍ଦ, ତା ବିନୁ ଆନ କେହି ନାହିଁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ହେ ଅନନ୍ତ ଗୁଣର ଭଣ୍ଡାର ହେ ମହାପ୍ରଭୁ, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ହେ ସର୍ବେଶ୍ୱର, ହେ ସର୍ବନିୟନ୍ତା, ହେ ସର୍ବନ୍ତର୍ଯାମୀ, ସଂସାରେ ଅସ୍ତି ନାସ୍ତି ଯେତେ, ବସ୍ତୁର ନିଷ୍ଠା ଏହି ମତେ। ଅଛି ଆଉ ନାହିଁ, ଏ ସଂସାର ଭିତରେ ଯେଉଁ ଅଛି ନାହିଁ ଶବ୍ଦ ଅଛି, ଅସ୍ତି ନାସ୍ତି ଯେତେ ବସ୍ତୁର ନିଷ୍ଠା ଏହି ମତେ, ସାଂଖ୍ୟ ଯୋଗରେ ପ୍ରବର୍ତ୍ତିତ ସେ ସମ ଅଳପ ବହୁତ। ହେ ପ୍ରଭୁ, ଅଳପରେ ଆପଣ, ସେ ବହୁତରେ ଆପଣ, ସେ ଅସ୍ଥିରେ ଆପଣ, ସେ ନାସ୍ତିରେ ଆପଣ, ସବୁ ସ୍ଥିତି ସବୁ ପରିସ୍ଥିତିରେ ଆପଣ ହିଁ ଆପଣ। ଭିନ୍ନ ବିରୁଦ୍ଧ ଧର୍ମ ସେହି, ତା ବିନୁ ଆନ କେହି ନାହିଁ। ସବୁରି ଭିତରେ ଆମେ ତତ୍ତ୍ୱ ବିଚାର କରିବାକୁ ଗଲେ, ଯିଏ ଶ୍ରଦ୍ଧା କରୁଛି, ଯିଏ ଅଶ୍ରଦ୍ଧା କରୁଛି, ଯିଏ ବାଦ କରୁଛି, ଯିଏ ବିବାଦ କରୁଛି, ତାରି ଭିତରେ କ'ଣ ଆପଣ ନାହାନ୍ତି କି ପ୍ରଭୁ? ସବୁଠି ତ ଆପଣ ଅଛନ୍ତି, ସବୁଠି ତ ଆପଣ, ସବୁଠି ତ ଆପଣ। ତେଣୁ ମୁଁ ଆପଣଙ୍କୁ ବାରମ୍ବାର ବାରମ୍ବାର ପ୍ରଣାମ କରୁଛି। ପଦ୍ମ ପାଦରେ ଯେ ଭଜଇ, ତାହାରି ଅନୁଗ୍ରହ ପାଇଁ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଜନମେ ନାମ ରୂପ ଧରି, ଶରୀର ବହଇ ଯେ ହରି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସେ ମୋତେ ହୁଅନ୍ତୁ ପ୍ରସନ୍ନ, ସର୍ବକାରଣ ଭଗବାନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ହେ ମହାପ୍ରଭୁ, ଯିଏ ଆପଣଙ୍କ ପାଦପଦ୍ମକୁ ଭଜନ କରେ ସରିଗଲା। କାରଣ ଆପଣ ନିଜେ କହିଛନ୍ତି ଯେ ମୋର ଚରଣ ଚିନ୍ତଇ ସଂସାରେ ତାର ଭୟ ନାହିଁ, ଶରଣ ପଶ ମୋର ପାଦେ ନ ବୁଡ଼ ବିଷୟ ବିଷାଦେ। ପ୍ରକୃତରେ ଯିଏ ତାଙ୍କ ପାଦପଦ୍ମକୁ ଆଶା ରଖିଛି ତାକୁ ଆଉ ବାଦ ବିବାଦ ବିସମ୍ବାଦ ୟାର ଭୟ କ'ଣ ପ୍ରଭୁ? ମୁଁ ତ କେବଳ ଚାହେଁ ଆପଣଙ୍କ ଚରଣରେ ଶରଣାଗତି ପ୍ରଭୁ, ମୋର ଦରକାର ନାହିଁ କିଛି ପ୍ରଭୁ। ମୁଁ ଜାଣିଛି ମାନ ସମାନ ଅପମାନ ଇଏ ଲାଞ୍ଛନା ଏସବୁ ଆପଣଙ୍କର ବଳବତୀ ମାୟା। ଏ ଜୀବନେ ଯେତେ ଦେଲଣି ଯାତନା, ଏ ଜୀବନେ
ଏ ଜୀବନେ ଯେତେ ଦେଲଣି ଯାତନା,
ମାନ ଅପମାନ ଆବର ଲାଞ୍ଛନା,
ମାନ ଅପମାନ ଆବର ଲାଞ୍ଛନା,
ମାନ ଅପମାନ ଆବର ଲାଞ୍ଛନା।
ମାନ ଅପମାନ ଆବର ଲାଞ୍ଛନା।
ଜାଣିଛି ଏସବୁ ତୁମରି ଛଳନା।
ଜାଣିଛି ଏସବୁ ତୁମରି ଛଳନା।
ଜାଣିଛି ଏସବୁ ତୁମରି ଛଳନା।
ଜାଣିଛି ଏସବୁ ତୁମରି ଛଳନା।
ସେ ପାଇଁ ନୁହଁ ବିମୁଖ ପ୍ରଭୁ,
ତୁମରି ବନ୍ଧନେ ରଖ ମହାପ୍ରଭୁ, ତୁମରି ବନ୍ଧନେ ରଖ। ସବୁ ବନ୍ଧନ ମୋ ତୁଟାଇ ହେ ପ୍ରଭୁ, ତୁମରି ବନ୍ଧନେ ରଖ ପ୍ରଭୁ, ତୁମରି ବନ୍ଧନେ ରଖ। ତୁମ ପ୍ରେମ ଡୋରି ମୋ ବେକରେ ଭିଡ଼ି, ତୁମ ପ୍ରେମ ଡୋରି ମୋ ବେକରେ ଭିଡ଼ି, ଟାଣି ନିଅ ତୁମ ପାଖ ପ୍ରଭୁ, ତୁମରି ବନ୍ଧନେ ରଖ ମହାପ୍ରଭୁ, ତୁମରି ବନ୍ଧନେ ରଖ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ପରମ କାରୁଣିକ ଗୁରୁଦେବ କହୁଛନ୍ତି, ପ୍ରଭୁ ଏ ଜୀବନେ ଯେତେ ଦେଲଣି ଯାତନା, ମାନ ଅପମାନ ଆବର ଲାଞ୍ଛନା, ଜାଣିଛି ଏସବୁ ତୁମରି ଛଳନା। ଏସବୁ ଆପଣଙ୍କର ମାୟା ପ୍ରଭୁ। ଏ ମାନ, ଏ ଅପମାନ, ଏ ଲାଞ୍ଛନା, ଏସବୁ ଆପଣଙ୍କର ବଳବତୀ ମାୟା। ତେଣୁ ସଂସାରେ ଅସ୍ତି ନାସ୍ତି ଯେତେ ବସ୍ତୁର ନିଷ୍ଠା ଏହି ମତେ, ସାଂଖ୍ୟ ଯୋଗରେ ପ୍ରବର୍ତ୍ତିତ ସେ ସମ ଅଳପ ବହୁତ, ଭିନ୍ନ ବିରୁଦ୍ଧ ଧର୍ମ ସେଇ, ତା ବିନୁ ଅନ୍ୟ କେହି ନାହିଁ। ହେ ପ୍ରଭୁ, ସବୁରି ଭିତରେ ଆମେ, ସବୁରି ଭିତରେ ଆମେ। ଆମେ କିଏ? ଆମେ ହେଉଛୁ ସେଇ ଆପଣଙ୍କର ଦିବ୍ୟ ସତ୍ତା, ଆପଣଙ୍କର ଅଂଶ ସ୍ୱରୂପ। ମମୈବାଂଶ ଜୀବ ଲୋକ ଜୀବଭୂତ ସନାତନ। ଏ ଜୀବ ଆପଣଙ୍କର ଅଂଶ ବିଶେଷ। ପ୍ରଜାପତି ସ୍ତୁତି କରି କରି କହୁଛନ୍ତି, ହେ ମହାପ୍ରଭୁ, ସମ୍ପଦ ବିପଦ ଆପଦ ବାଦ ବିବାଦ ଏବଂ ବସ୍ତୁର ନିଷ୍ଠା ଏବଂ ଅସ୍ଥି ନାସ୍ତି, ଏ ସବୁରି ଭିତରେ ଆପଣ, ସବୁରି ଭିତରେ ଆପଣ। ଆମେ ଗୋଟେ ରୂପ ଧରିଛୁ, କିନ୍ତୁ ଆରି ଭିତରେ ଆପଣ ହିଁ ଅଛନ୍ତି। ତେଣୁ ହେ ମହାପ୍ରଭୁ, ସକଳ ଘଟରେ ବିରାଜମାନ କରିଥିବା ସେ ପ୍ରଭୁଙ୍କୁ ମୁଁ ବାରମ୍ବାର ପ୍ରଣାମ କରୁଛି। ପ୍ରାକୃତ ଜ୍ଞାନ ପଥେ କରି ଯେ ପ୍ରଭୁ ନାନା ରୂପ ଧରି,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶୋଭା ପାଉଛି ଅନୁକ୍ଷଣ ଅଖିଳ ପ୍ରାଣ ନାରାୟଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୃଥିବୀ ଗୁଣକୁ ବସାଇ ଅନିଳ ଯେସନ ବହଇ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ପ୍ରଭୁ ମହିମାଏ ମନ୍ତ ପୂର୍ଣ୍ଣ ମୋ କରୁ ମନୋରଥ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଯଦି ପ୍ରକୃତରେ ଆପଣମାନେ ସମସ୍ତେ ଅନୁଭବ କରିବେ, ସବୁଠି ତାଙ୍କ ଛଡ଼ା ଆଉ କ'ଣ ଅଛି କହିଲେ? ଗଛରେ ସିଏ, ମାଛରେ ସିଏ, ପତ୍ରରେ ସିଏ, ତୃଣରେ ସିଏ, ଜଳ ସ୍ଥଳ ବନ ଗିରି ଆକାଶ ସବୁଠାରେ ତୁମ ଲୀଳା ପ୍ରକାଶ। ହେ ମହାପ୍ରଭୁ, ଆପଣ ନଥିଲେ ଏ ସୃଷ୍ଟି ଥାନ୍ତା? ତୁମେ ଅଛ ବୋଲି ମୁଁ ହିଁ ଅଛି। ମହାପ୍ରଭୁ ଆପଣ ଅଛନ୍ତି ବୋଲି ଆମେମାନେ ଅଛୁ। ଅଖିଳ ପ୍ରାଣ ନାରାୟଣ, ଅଖିଳ ଜୀବ ଜଗତରେ ଆପଣ ପ୍ରାଣ ସ୍ୱରୂପ ବିରାଜମାନ କରିଛନ୍ତି। ପୃଥିବୀ ଗୁଣକୁ ବସାଇ ଅନିଳ ଯେସନେ ବହଇ। ତ ଯେମିତି ପୃଥିବୀରେ ପବନ ବହୁଛି, ମାନେ ବାୟୁ ବେଗଗାମୀ ହେଇକରି ବହୁଛି, କ୍ଷିତି ଆପ ତେଜ ବ୍ୟୋମ ମରୁତ ଏ ପଞ୍ଚତତ୍ତ୍ୱ ଆପଣଙ୍କ ଆଦେଶ ମାନି ଚଳୁଛନ୍ତି। ସେ କ୍ଷିତିରେ ଆପଣ, ସେ ଆପରେ ଆପଣ, ସେ ତେଜରେ ଆପଣ, ଆଉ ସବୁଠି ଆପଣ। ବାୟୁ, ପାଣି, ମାଟି, ଆକାଶ, ଅଗ୍ନି, ଏ ସମସ୍ତଙ୍କର ଶକ୍ତି କି ଶକ୍ତି ଯଦି କିଏ ଯୋଗେଇଥାଏ, ସେ ହେଉଛନ୍ତି ଆପଣ। ଯେତେବେଳେ ଆପଣ ସେଇ ଶକ୍ତିଟିକି କାଢ଼ି ନେବେ, ପିଣ୍ଡରୁ ପ୍ରାଣପକ୍ଷୀ ଉଡ଼ିଗଲା ପରେ ଏ ଦେହ ଯେମିତି ଶବ ହେଇଯାଏ, ନା ପାଣି ବହିବ, ନା ପବନ ବହିବ, ନା ମୂର୍ତ୍ତିକାର ସେ ସହନ ଶକ୍ତି ରହିବ। ତେଣୁ ହେ ପ୍ରଭୁ, ଆପଣ କ୍ଷିତି, ଆପ, ତେଜ, ବ୍ୟୋମ, ମରୁତ ଏ ପଞ୍ଚତତ୍ତ୍ୱରେ ପରିପୂର୍ଣ୍ଣ ହେଇ ରହିଛନ୍ତି। ଯେ ପ୍ରଭୁ ମହିମା ଏମନ୍ତ ପୂର୍ଣ୍ଣମ କରୁ ମନୋରଥ, ମୁଁ ଆପଣଙ୍କର ଶରଣାଗତ ପ୍ରଭୁ, ମୋର ମନୋରଥକୁ ପୂର୍ଣ୍ଣ କରନ୍ତୁ। ଆହା, ଏଇଭଳି ଭାବରେ ଯେତେବେଳେ ପ୍ରଜାପତି ସ୍ତୁତି କରିଛନ୍ତି, ପ୍ରଚେତସମାନେ ସ୍ତୁତି କରିଛନ୍ତି, ଭଗବାନ ସନ୍ତୁଷ୍ଟ ହେଇଛନ୍ତି। ଆଉ ସେ କଥାକୁ ଶୁକଦେବ ଗୋସ୍ୱାମୀ କହୁଛନ୍ତି ରାଜା ପରୀକ୍ଷିତଙ୍କୁ। କହିଲେ, ଏମନ୍ତେ ଦକ୍ଷ ସ୍ତୁତି ଶୁଣି ଗୋବିନ୍ଦ ପ୍ରସନ୍ନ ହୋଇ ଚକ୍ରପାଣି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତେଣୁ ଦକ୍ଷ ଏଇଭଳି ଭାବରେ ସ୍ତୁତି କରିଛନ୍ତି, ଯାହାଙ୍କୁ ପ୍ରଜାପତି ଦାୟିତ୍ୱ ମିଳିଛି, ସେ ଏଇଭଳି ଭାବରେ ସ୍ତୁତି କରିଛନ୍ତି, ପ୍ରଭୁ ଯେ ଆପଣ ହେଉଛନ୍ତି ସର୍ବେଶ୍ୱର, ଆପଣ ସର୍ବନିୟନ୍ତା, ଆପଣ ସର୍ବନ୍ତ୍ରଜାମୀ, ଆପଣ ସର୍ବକଲ୍ୟାଣପ୍ରଦ, ଆପଣଙ୍କ ବିନା ସୃଷ୍ଟିର ସୃଷ୍ଟି ସ୍ଥିତି ପ୍ରଳୟରେ ଆପଣ ହେଉଛନ୍ତି ଏକମାତ୍ର ନିୟମକ। ତେଣୁ ଆପଣ ମୋତେ କୃପା କରନ୍ତୁ, କରୁଣା କରନ୍ତୁ, ମୋର ମନୋରଥ ପୂର୍ଣ୍ଣ କରନ୍ତୁ। ଯାହା ମୁଁ ସୃଷ୍ଟି କରିଛି ସେତିକିରେ ମୁଁ ସନ୍ତୁଷ୍ଟ ନୁହଁ, ଆଉ ଅଧିକ କିଭଳି ସୃଷ୍ଟି କରିପାରିବି। ତକ୍ଷଣେ ଅଘମର ଶଣେ ଗୋବିନ୍ଦ ଆସି ମିଳିଲେ ନାରାୟଣେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ସେଇ ବିନ୍ଧ୍ୟାଚଳର ଅଘମର୍ଷଣ କ୍ଷେତ୍ର, ଯୋଉଠି ସମସ୍ତ ଜଳକୁ ସ୍ପର୍ଶ କଲେ ସମସ୍ତ ପାପ ବିନାଶ ହେଇଯାଏ, ସେଇଠି ଯେତେବେଳେ ତ୍ରିସନ୍ଧ୍ୟା କରି ମନ୍ତ୍ର ଜପ କରି ଭଗବାନଙ୍କୁ ସ୍ତୁତି ସ୍ତବ କଲେ ପ୍ରଜାପତି ଦକ୍ଷ, ଭଗବାନ ଆସି ତାଙ୍କ ପାଖରେ ପହଞ୍ଚିଲେ, ଆସି ମିଳିଲେ ନାରାୟଣେ। ଆସି ପହଞ୍ଚିକିରି କ'ଣ ଭଗବାନ ଦକ୍ଷଙ୍କୁ କହିଲେ? ଶୁଣ ହେ କୁରୁ ନୃପବର ଭକ୍ତବତ୍ସଳ ଚକ୍ରଧର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆରୋହୀ ଯାନ ଖଗରାଜ ଲମ୍ବ ସୁନ୍ଦର ଅଷ୍ଟଭୁଜ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶଙ୍ଖ ଚକ୍ର ଚର୍ମ ଖଡ଼ଗ ଗଦା ସିପା ସାରଙ୍ଗ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଧରିଣ ଛନ୍ତି ଅଷ୍ଟକର ଅଦ୍ଭୁତ ରୂପ ମନୋହର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଯେତେବେଳେ ବିନ୍ଧ୍ୟାଚଳର ସେଇ ପବିତ୍ର ତୀର୍ଥ, ଯେଉଁଠି ଅଘମର୍ଷଣ ତୀର୍ଥ, ସେଇଠି ପ୍ରଜାପତି ସ୍ତୁତି କରିଛନ୍ତି, ସ୍ତବ କରିଛନ୍ତି, ଭଗବାନ ଗରୁଡ଼ ପୃଷ୍ଠରେ ଆରୂଢ଼ ହେଇ ଆସି ପହଞ୍ଚିଛନ୍ତି। ଏକଥା ଶୁକଦେବ ଗୋସ୍ୱାମୀ କହୁଛନ୍ତି ରାଜା ପରୀକ୍ଷିତଙ୍କୁ, ହେ ପରୀକ୍ଷିତ, ଆରୋହୀ ଯାନ ଖଗରାଜ ଲମ୍ବ ସୁନ୍ଦର ଅଷ୍ଟଭୁଜ। ଭଗବାନ ଅଷ୍ଟଭୁଜ ହେଇକିରି ଆସି ପହଞ୍ଚିଗଲେ। ଶଙ୍ଖ ଧରିଛନ୍ତି, ଚକ୍ର ଧରିଛନ୍ତି, ଚର୍ମ ଏବଂ ଖଡ଼ଗ, ଗଦା, ଅସି, ପାଶ, ସାରଙ୍ଗ ଧରି ମହାପ୍ରଭୁ ଆସି ପହଞ୍ଚିଗଲେ। ଭଗବାନ ହେଉଛନ୍ତି ସ୍ତବ ପ୍ରିୟ, ସ୍ତୁତି ପ୍ରିୟ। ଯଦି ତାଙ୍କୁ ସ୍ତବ କରାଯାଏ, ତାଙ୍କର ଗୁଣ ତାଙ୍କ ପାଖରେ ଗାନ କରାଯାଏ, ସେ ଅତ୍ୟନ୍ତ ପ୍ରସନ୍ନ ହେଇଯାଆନ୍ତି। ଜଗନ୍ନାଥ ମହାପ୍ରଭୁଙ୍କ କଥା ତାଙ୍କ ପାଖରେ କହିଲେ ମହାପ୍ରଭୁ ଖୁସି ହେବେନି? ଆମେ ଯଦି ବାପା ମାଆଙ୍କ ସ୍ତୁତି କରିବା, ସ୍ତବ କରିବା, ପ୍ରାର୍ଥନା କରିବା, ଆମେ ବାପା ମା ଉପରେ ପ୍ରସନ୍ନ ହେଇଯିବାନି? ଯଦି ଆମେ ଗୁରୁଙ୍କର ସ୍ତୁତି କରିବା, ଗୁରୁ ଆମ ଉପରେ ପ୍ରସନ୍ନ ହେବେନି? ସେମିତି ଭଗବାନଙ୍କ ସ୍ତୁତି କରିବା ଦ୍ୱାରା, ଏମିତିକି କୌଣସି ବ୍ୟକ୍ତିର ଯଦି ଭଲ ଗୁଣ ଆପଣ ଚର୍ଚ୍ଚା କରୁଛନ୍ତି, ସଠିକ କଥା ଠିକ୍ ଭାବରେ ଆପଣ ତାଙ୍କ ବିଷୟରେ ଜାଣିଛନ୍ତି, କହୁଛନ୍ତି, ସେ ନିଶ୍ଚିନ୍ତ ଆପଣଙ୍କ ଉପରେ ପ୍ରସନ୍ନ ହେବେ। ଏ ସଂସାରରେ ପ୍ରଶଂସା କିଏ ଭଲ ନ ପାଏ? ପୁଣି ଠିକ୍ ପ୍ରଶଂସା, ତା ଭୁଲ ନୁହେଁ, କାହାକୁ ଟେକି ଟେକି କହିବାର ନାହିଁ।
ତେଣୁ ଆଜି ସେଇ ସତ୍ୟ ସ୍ୱରୂପୀ ଭଗବାନ, ସତ୍ୟ ଶିବ ସୁନ୍ଦର ହେ ସଂସାର କାରଣ, ଶରଣ ରକ୍ଷଣ ସର୍ବ ସଙ୍କଟ ନାଶନ, ସୁଖ ଶାନ୍ତି ପ୍ରେମ ଦାତା, ସବୁରି ଅନ୍ତର୍ଯାମୀ ବିଶ୍ୱ ପିତାମାତା। ସେ ବିଶ୍ୱ ପିତାମାତାଙ୍କୁ ଯେତେବେଳେ ପ୍ରଜାପତି ସ୍ତୁତି କରିଛନ୍ତି, ଭଗବାନ ଅଷ୍ଟଭୁଜ ହେଇକିରି ହସ୍ତରେ ନାନାଦି ପ୍ରକାର ଆୟୁଧ ଧରିଛନ୍ତି ମହାପ୍ରଭୁ। ଗଦା, ଖଡ଼ଗ, ପାଶ, ସାରଙ୍ଗ ଏବଂ ସୁନ୍ଦର ଭାବରେ ଶଙ୍ଖ, ଚକ୍ର, ଚର୍ମ, ଖଡ଼ଗ ଧରି ମହାପ୍ରଭୁ ପ୍ରକଟ ହେଇଗଲେ। ଧରିଣ ଅଛନ୍ତି ଅଷ୍ଟକର, ଅଦ୍ଭୁତ ରୂପ ମନୋହର। ମହାପ୍ରଭୁ ଅତ୍ୟନ୍ତ ଅଦ୍ଭୁତ ରୂପ, ମନୋହର ରୂପ ଧାରଣ କରି ସେଇଠି ଦର୍ଶନ ଦେଇଛନ୍ତି। ଆଉ କେମିତିଆ ବସ୍ତ୍ର ପ୍ରଭୁ ପିନ୍ଧିଛନ୍ତି? ପୀତ ବସନ ଘନ ଶ୍ୟାମ ବଦନ ଈକ୍ଷଣ ପ୍ରସନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିବିଡ଼ ଅଙ୍ଗେ ବନମାଳ ଶୋଭିତ ମକର କୁଣ୍ଡଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶ୍ରୀବତ୍ସ କୌସ୍ତୁଭ ସାଜେ କିରୀଟ କଙ୍କଣ ବିରାଜେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କାଞ୍ଚି ଅଙ୍ଗଦ ରତ୍ନ ମୁଦି ବଳୟ ନୂପୁର ପ୍ରସିଦ୍ଧି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରୂପ ତ୍ରୈଲୋକ୍ୟ ମନୋହର ଧରିଣ ବ୍ରହ୍ମାଣ୍ଡ ଠାକୁର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ଆହା, ବଡ଼ ଦିବ୍ୟ କମନୀୟ ରୂପ ଧାରଣ କରିଛନ୍ତି ପ୍ରଭୁ। ପୀତାମ୍ବର ବସ୍ତ୍ର ପରିଧାନ କରି ମହାପ୍ରଭୁ ଆଜି ପ୍ରକଟ ହେଇଛନ୍ତି। ସେଇ ଅମୃତମୟୀ କଥାକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।